ନମସ୍କାର, ମୁଁ ରାଧୁଆ, ବାପା ନାଁ ସାଧୁଆ ଆଉ ଗାଁ ନାଁ ମୋର ବୁଧୁଆ।
ଗନ୍ଧେଇଲା ରେ।
ଭାଇ, ଏଟା କାଟିଦେବା, ଆମ ହେଲାନି, ଆଉଥରେ କହୁଛି, ଆଉଥରେ ହେଲା। ନମସ୍କାର, ମୁଁ ରାଧୁଆ ମିଶ୍ର ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ମିଛୁଆ ରାଧୁଆକୁ। ଚାଲନ୍ତୁ, ଆଜି ଆମେ ଆସିଛୁ ଆମ ଗାଁ ବୁଦୁଆକୁ। ଦେଶରେ କରୋନାର ମହାମାରୀ ବ୍ୟାପି ଚାଲିଛି, ତ ଆମେମାନେ ଏଠିକାର ଲୋକଙ୍କୁ ଯାଇ ପଚାରିବା, ପଚାରି ବୁଝିବା କି ଏମାନେ କରୋନା ପାଇଁ କେତେ ସଚେତନ। ଏମାନେ ସଚେତନ ନା ଶୋଇକି ଅଛନ୍ତି? ଶୋଇକି ଯଦି ଅଛନ୍ତି, ସମସ୍ତଙ୍କୁ ଆମେ ଜଗେଇବା। ଚାଲନ୍ତୁ, ଆଜି ଘର ଘର ବୁଲି ଆମେ ସମସ୍ତଙ୍କ ରିପୋର୍ଟ ନେବା। ସେଠି ଜଣେ ମାଉସୀ ଦେଖାଗଲେନି, ଚାଲନ୍ତୁ ପ୍ରଥମେ ମାଉସୀଙ୍କ ସହ କଥା ହେଇଯିବା। ମାଉସୀ, ମାଉସୀ, ଏ
ଏ ସେଇଠି ରହ, ସେଇଠି ରହ। ସରକାର କହିଛି ଦୂର ରହିବେ, ସେଇଠି ରହ।
ମୁଁ ରିପୋର୍ଟର ମାଉସୀ, ମତେ
ତତେ ଥରେ କହିଲି, କେଇ ଥର କହିବି, କେଇ ଥର କହିବି ତତେ? ନାଲି ପାଣି ନହେଲେ ଧୋବିଲା ଚଢେଇଛ ବୋଧେ, ନହେଲେ ଏମିତି ହୁଅନ୍ତନି। ଦେଶ ବିଦେଶର ଖବର ଜଣାନି ମାଉସୀ।
ଏ ମାଉସୀ,
ଓ
ମାଉସୀ, ମାଉସୀ, ଟିକେ କରୋନା ବିଷୟରେ କହୁନୁ, କଣ ହେଇଛି ଜଗତ?
କଣ ହେଇଛି? କଣ ହେଇଛି? ଦେଶ ବିଦେଶରେ କରୋନା ବ୍ୟାପିଲାଣି। ସରକାର କହିଛି ଘରେ ବଇବାକୁ, ପଦାକୁ ନ ଯିବାକୁ। ଏ ମୁହଁରେ କଣ ସେଇଟା ନାଖି ନାକ କାନ ବନ୍ଦ, ଏ ମାସ୍କ ଲଗେଇକି ବୁଲିବାକୁ। ତୁ ବାରି ପଶା ନ ପିନ୍ଧିକି ମୋ ଆଡକୁ ମାଡ଼ି କହୁଛୁ।
କ୍ୟାମେରାଟା ଇଆଡ଼େ, ହଁ, କ୍ୟାମେରାଟା ଇଆଡ଼େ।
ତତେ ଥରେ କହିଲି, କେଇ ଥର ଜାଣିବୁ, କେଇ ଥର ଜାଣିବୁ ତୁ, କେଇ ଥର ଜାଣିବୁ?
ଏ ମାଉସୀ, ଚିହ୍ନା ଚିହ୍ନା, ସେ ଯୋଉ ମୋର ହିରୋ ଭଳିଆ ଯୋଉ ଲୁକ୍ଟା, ମୁଁ ମାସ୍କ ଲଗେଇଲେ ମୋ ମୁହଁଟା ଭଲ ଦେଖାଯିବନି, ସେଇଥିପାଇଁ ମୁଁ ଲଗଉନି। ଚିହ୍ନା ଚିହ୍ନା।
ମୁଁ ଚିଡୁ ନାହିଁ, ମୋ କଥା ସେଇଆ। ଯିଏ ଏମିତି କରେ ତାକୁ ପିଟି କରିଦିଏ ଧଇଁଆ।
ମାଉସୀ, ମାଉସୀ, କହୁନୁ କଣ କରୋନା ବିଷୟରେ ଟିକେ କହ। ମୁଁ ଏଇ ର ର ର, ଗୋଟେ କାମ କରୁଛି। ମାଉସୀ, ରାଗନି ରାଗନି, ମାସ୍କ ପିନ୍ଧିଦେଲି, କହ ଏବେ। କ୍ୟାମେରା ସିଆଡ଼େ କ୍ୟାମେରା।
ରାଗିବିନି, ରାଗିବିନି।
ହଁ।
ସରକାର କହିଛି 4 ମିଟର ଦୂରରେ ରହି କଥା ହବୁ, ମାସ୍କ ପିନ୍ଧି ବୁଲିବୁ, ଅତି ଆବଶ୍ୟକ ନ ପଡ଼ିଲେ ବାହାରକୁ ବାହାରିବୁନି। ତୁ ଖଡ଼ାଖିଆ ମାସ୍କ ନ ପିନ୍ଧି ଆସି ମାଉସୀ ଓ।
ହଁ, ମାଉସୀ, ମାଉସୀ, ଏ ଆମ ଓଡ଼ିଶାକୁ କରୋନା ହବନି ଆମର।
ମାସ୍କ ପିନ୍ଧୁ, ମାସ୍କ ପିନ୍ଧୁ।
ହଁ ହଁ, ଶୁଣ, ଆମର ସେ ଗୋଟେ ପଣ୍ଡା କହିଛି ଶୁଣିଛୁ, ତୁଳସୀ ପତ୍ର ଖାଇଦବୁ 7ଟା ବେଳେ କରୋନା ପଳେଇବ। ଆମର ଖରା ଦିନ ଆସିଲାନି, ପୁରା ଖରାରେ ଭୂତାଣୁ ମରିଯିବ।
ହେ କାଳିଆ,
ଆଉ ଏ ଶୁଣ, ଆଉ ଗୋଟେ ଭଲ କଥା ଶୁଣ, ଗୋଟେ ମନ୍ତ୍ର ଅଛି ମାଉସୀ, କଣ କହିଲୁ? ସବୁଦିନ 5 ଥର ଜପିବୁ, ଗୋ କରୋନା ଗୋ, ଗୋ କରୋନା ଗୋ, ସେମିତି କରିବୁ ବୋଲେ କି।
ହେ କାଳିଆ, ରକ୍ଷା କରେ ରେ। ତୁ ପାଠ ପଢୁଆ, ତୁ ପାଠ ପଢୁଛୁ, ହାଁ, ତୁ ପାଠ ପଢୁଆ ରିପୋର୍ଟର।
ହଁ,
ତୁ ମରିବୁ, ତୋ ଘର ଲୋକଙ୍କୁ ମାରିବୁ, ଏ ଦେଶକ ଲୋକଙ୍କୁ ସମସ୍ତଙ୍କୁ ମାରିବୁ। ତୁ ଜାଣିନୁ ବୋଧେ ଆମ ଓଡିଶାରେ କେତେ ଲୋକଙ୍କୁ ହେଲାଣି?
କେତେ କେତେ? ହଁ,
3ଟା ଲୋକଙ୍କୁ ଆମ ଓଡିଶାରେ ହେଇସାରିଲାଣି।
ହେ ବାହାରୁ ଆସିଲେ ବୋଲି ନା।
ଏବେ ସୁଧୁରି ଯାରେ, ମୋ କଥା ଟିକେ ମାନେ। ଅତି ଆବଶ୍ୟକ ନ ପଡ଼ିଲେ ବାହାରକୁ ବାହାରେ ନା। ପରିବା ପତ୍ର ଆଣିବାର ଥିଲେ ବି ଆଡଜଷ୍ଟ କରିକି ଚଳିବୁ। ଯେତିକି ଆଣୁଛୁ ଟିକେ 7-8 ଦିନ ଚଳା, ଆଉ 2-3 ୱିକ୍ ରହିବ ଘରେ। ଆମେ ଗାଁ ଗହଳି ଲୋକ ହେଇକି ମାନୁଛୁ, ତମେ ସହରିଆ ଲୋକ ହେଇ, ପାଠ ପଢିଆ ଲୋକ ହେଇ ଏମିତି ହଉଛ। ଏ ଭଗବାନ,
ଏମିତି କଲେ ହବନି, ହବନି, ବନ୍ଦ ହେଇଯିବ କରୋନା।
ତତେ କହିଲି ପରା ହବନି ବୋଲି। କେଇ ଥର କହିବି, କେଇ ଥର କହିବି ତତେ, କେଇ ଥର କହିବି
ମାଉସୀ, ରାଗନି ତ, ବନ୍ଦ ହେଇଯିବ ଏମିତି କଲେ।
ତତେ? କହିଲି, କେଇ ଥର କହିବି ତତେ?
ହଉ ହଉ, ଏ ମାଉସୀ, ରାଗ ରାଗ ନା ତୁ।
ତୁ ଗଲୁ ଏଇଠୁ, ତୁ ଗଲୁ ଏଇଠୁ।
ହଁ ହଁ ହଁ
ତୁ ଘରକୁ ଯିବୁ, ହାତ ଗୋଡ ଭଲସେ ଧୋଇବୁ।
ହଁ
ହାତକୁ 20 ସେକେଣ୍ଡ ଯାଏ ଏମିତି ଏ ଗଣ୍ଠି, ଏ ପାପୁଲି, ଏଇଗୁଡାକୁ ସବୁ ଭଲସେ ଧୋଇବୁ।
ହଁ
ତୁ ପାଠ ପଢିଆ ଏଜୁକେଟେଡ ଲୋକ ହେଇକି ଏମିତି ହଉଛୁ, ତତେ ଆଇନଗତ ଦଣ୍ଡ ମିଳିବା କଥା।
ହଁ ହଁ
ନିଜେ ମରିବୁ, ନିଜ ଘର ଲୋକଙ୍କୁ ମାରିବୁ, ଏ ଦୁନିଆକୁ ବି ଖାଇବୁ।
ହଁ ହଁ, ମାଉସୀ, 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 ରାଗନି ରାଗନି, ତୋ କଥା ଆଜିଠୁ ସବୁ ଶୁଣିବି ମୁଁ, ତୋ କଥା ମାନିବି, ମାସ୍କ ପିନ୍ଧି ବାହାରକୁ ବାହାରିବି, 20 ସେକେଣ୍ଡ ଯାଏ ହାତ ଧୋଇବି, ଆଉ କୁଆଡ଼େ ଏମିତି ବୁଲିବିନି, ହେଲା ନା?
ତୁ ଗଲୁ, ତୁ ଗଲୁ, ତୁ ଯା। ହଁ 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 ହଁ, ଅତି ଆବଶ୍ୟକ ନ ପଡ଼ିଲେ ବାହାରକୁ ବାହାରିବୁ।
ହଁ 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 ମାଉସୀ, ହଁ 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 ମାଉସୀ, ହଁ, ହଉ ମାଉସୀ, ଜୟ ନଖି ମାଉସୀ କି ଜୟ।
ସରକାର କଥା ଶୁଣିବୁ, ସରକାର ତମ ପାଇଁ କେତେ କଣ କରୁଛି ଶୁଣିବୁ। ହୁଁ ହୁଁ,
Go corona go, go corona go.
ପାଗଳଟେ।
ହାଏ। ଏ ନଖି ମାଉସୀ ଆଉ ଏଇ କଣ ତୋ ନା? ରାଧୁଆ। ରାଧୁଆ। ଆମ ଦି ଜଣଙ୍କର ଗୋଟେ ଛୋଟ ପ୍ରୟାସ ଥିଲା ଆପଣଙ୍କୁ ସଚେତନ କରିବାକୁ। ଏତେ ଦୁନିଆରେ ହେଲାଣି, ତିନିଟା ଲୋକ ଓଡ଼ିଶାରେ ଜଣା ପଡ଼ିଲେଣି, ଆଉ ଆପଣମାନେ ଏଇ ଟାଇମରେ ଆମେ ଦୁଃଖ କଥା ସବୁବେଳେ ଆପଣଙ୍କୁ ଆୱାରନେସ୍ କରାଉଥିଲୁ। ଆପଣ ତ କହିଲେ କି ଆଉ ଆମକୁ ଗୋଟେ କ'ଣ ଆକ୍ଟିଂ ଦରକାର, ଆମକୁ ଏଇ ଟାଇମରେ ଟିକେ ମଜା ଦରକାର। କରୋନା ଦେଖି ଦେଖି ଆପଣଙ୍କ ମୁଣ୍ଡ ପାଗଳ ହେଇଗଲା।
ଆମେ ଭାବିଲୁ ଏଇଟା ଆମର ଗୋଟେ ଛୋଟ ପ୍ରୟାସ ଥିଲା କି ତମମାନଙ୍କୁ ଏଇ ଥ୍ରୁରେ ମଜା ବି କରେଇବୁ, ଆୱାର ବି କରେଇବୁ। ଆୱାର ନା ସେଟା କ'ଣ ଆୱାର?
ଆୱାର ମାଉସୀ, ଆୱାର।
ହଁ, ମୁଁ ଠିକ କହୁଛି।
ତ ଫ୍ରେଣ୍ଡସ୍, ଯେମିତି ନଖି ମାଉସୀ କହିଲେ ଆଉ ଆପଣଙ୍କ ପ୍ରିୟ ରାଧୁଆ, ମିଛୁଆ ରାଧୁଆ ଯେମିତି କହିଲେ ସବୁ ଫଲୋ କରିବେ।
ବୁଲିବ, ମୁଁ ଘରେ ଥିଲି।
ଆପଣଙ୍କୁ ଆମେ ବାରମ୍ବାର କହୁଛୁ, ଆଜିର ଭିଡ଼ିଓରେ ବି ଏଇଟା ଗୋଟେ ଆମର ଭିନ୍ନ ପ୍ରୟାସ ଆପଣଙ୍କୁ ସଚେତନ କରିବା ପାଇଁ। ତ ଆପଣ ଏଇ ଭିଡ଼ିଓଟାକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଯେଉଁ ଲୋକମାନେ ଏବେ ବି ମଜାକ ଭାବିଛନ୍ତି ଆଉ ବାହାରେ ବୁଲୁଛନ୍ତି, ସେମାନଙ୍କ ପାଇଁ ନଖି ମାଉସୀଠୁ କିଛି ଗୋଟେ ଶିଖିବା କଥା। ସେମାନେ ନଖି ମାଉସୀଠୁ ଶିଖନ୍ତୁ। ବାହାରକୁ ବାହାରିଲେ ମାସ୍କ ପିନ୍ଧି ବାହାରନ୍ତୁ। ଏମିତି ଗୁଲି ଖଟି କରିବା ପାଇଁ ବାହାରକୁ ବାହାରନ୍ତୁ ନାହିଁ। ଯଦି ଆପଣଙ୍କର ଦରକାର ହେଉଛି ତାହେଲେ ବାହାରକୁ ବାହାରନ୍ତୁ। ଆଉ ଯେତେବେଳେ ବି ଆପଣ ଘରକୁ ବାହାରକୁ ଯଦି ଗଲେ, ଘରକୁ ଆସିଲେ ହାତ ଭଲସେ ଧୁଅନ୍ତୁ, ଖାଇବା ପୂର୍ବରୁ ହାତ ଧୁଅନ୍ତୁ, ବାରମ୍ବାର ହାତ ଧୁଅନ୍ତୁ ଆଉ ସରକାରଙ୍କର ସବୁ କଥା ମାନନ୍ତୁ। ଆଶା କରୁଛି ନଖି ମାଉସୀ ଆଉ ରାଧୁଆର ଏଇ ପ୍ରୟାସଟି ଆପଣମାନଙ୍କୁ ବହୁତ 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 ଭଲ ଲାଗିବ ଏଇ ଦୁଃଖ ସମୟରେ।
କଣ ସବୁ ଫେସବୁକ୍, ସୋସିଆଲ ମିଡିଆ ସାଇଟରେ ଦେଖୁଛ, ଏଟାକୁ ସେୟାର କରିବ, ଲୋକଙ୍କ ପାଖରେ ପହଞ୍ଚେଇବ, ଗାଁ ଗହଳି ସହର ଭଲ ମନ୍ଦ ସବୁ ଜାଗାରେ
କି ଯେତେ ଏମିତି ମିଛୁଆ ରାଧୁଆ ଅଛନ୍ତି ସମସ୍ତେ ନଖି ମାଉସୀଠୁ ଶିଖିବେ।
ବୁଝିଲ? ବୁଝିଲ କି ନାଇଁ? ରହିଲି।
ଜୟ ଜଗନ୍ନାଥ।
ଆଉ ଥରେ ନ ମାନିଲେ ପୁଣି।